ବାତ୍ୟା ଆସିଲେ ଛନକା ପଶେ। କେଉଁଠୁ ସୃଷ୍ଟି ହୁଏ ବାତ୍ୟା? ବାତ୍ୟାର ଆଖି ମାନେ କ'ଣ? ମନରେ ଉଙ୍କି ଉଠେ ପ୍ରଶ୍ନ। ବାତ୍ୟା ଆସିଲେ ସମସ୍ତଙ୍କ ମନରେ ଛନକା ପଶେ। ଖାସ କରି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ତାର ଆଖି କେଉଁଆଡ଼େ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ଆଉ ବାତ୍ୟାର ଆଖିକୁ ନେଇ ଜୋରଦାର ଆଲୋଚନା ହୁଏ। ହେଲେ ବାତ୍ୟାର ଆଖି କ'ଣ, ଏହା କେମିତି ଦିଶେ ଓ ଏହା କେତେ ଭୟଙ୍କର, ତାହା ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବାତ୍ୟା ସୃଷ୍ଟି ହେବା ପରେ ଧୀରେ ଧୀରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଗତି କରେ ଆଉ ବାତ୍ୟାର ଆଖି ସ୍ଥଳଭାଗ ଛୁଇଁଥାଏ। ପ୍ରକୃତରେ କହିବାକୁ ଗଲେ ବାତ୍ୟା କେନ୍ଦ୍ରୀଭୂତ ହୋଇଥିବା ସ୍ଥାନ ବା ଏହାର ମଧ୍ୟସ୍ଥଳକୁ ଆଖି ବୋଲି କୁହାଯାଏ। ଏହି ସ୍ଥାନଟି କିନ୍ତୁ ବାତ୍ୟାର ବାହ୍ୟ ଭାଗ ତୁଳନାରେ ଖୁବ୍ ଶାନ୍ତ। ସାଧାରଣତଃ ଏହି ଆଖିର ପରିଧି ବା ଆକାର 30ରୁ 65 କିଲୋମିଟର ବ୍ୟାସାର୍ଦ୍ଧର ହୋଇଥାଏ। ଏହାର ଚାରିପଟେ ରହିଥାଏ ଏକ ବଳୟ। ଏହି ବଳୟ ହିଁ ଭୟଙ୍କର ଝଡ଼ ବାତ୍ୟାକୁ ଧରି ରଖିଥାଏ। ଯେତେବେଳେ ସମୁଦ୍ରର ପାଣି ଗରମ ହୁଏ ଏବଂ ଗରମ ପବନ ଉପରକୁ ଉଠିବା ଆରମ୍ଭ କରେ, ସେତେବେଳେ ହିଁ ଏହା ବାତ୍ୟାର କାରଣ ସାଜେ। କାରଣ ସେଠାରେ ବାଦଲ ସୃଷ୍ଟି ହୁଏ ଏବଂ ଗରମ ପବନର ସ୍ଥାନ ପୂରଣ କରିବାକୁ ଥଣ୍ଡା ପବନ ତଳକୁ ଆସେ। ଆଉ ଏହି ଚକ୍ର ଦ୍ରୁତ ଗତିରେ ଚାଲେ। ଶୀତଳ ବାୟୁ ଓ ଗରମ ପବନ ପରସ୍ପର ସ୍ଥାନ ନେଇ ସୃଷ୍ଟି ହୋଇଥିବା ଚକ୍ର ଏତେ ଦ୍ରୁତ ଗତିରେ ଚାଲେ ଯେ ଏକ ଗୋଲାକାର ରୂପ ନିଏ, ଯାହାର କେନ୍ଦ୍ରରେ ଏକ ନିମ୍ନଚାପ କ୍ଷେତ୍ର ରହିଥାଏ। ସମୁଦ୍ର ଜଳ ବାଷ୍ପୀକରଣ ପରେ ସୃଷ୍ଟି ହୁଏ ନିମ୍ନଚାପ, ଯାହାଫଳରେ ବିଜୁଳି ଚମକେ ଏବଂ ପ୍ରବଳ ପବନ ସହିତ ଆରମ୍ଭ ହୋଇଯାଏ ବର୍ଷା। ଫଳରେ ଆଖପାଖର ଶୀତଳ ବାୟୁ ବିପରୀତ ଦିଗରୁ ଏହି ସ୍ଥାନକୁ ଗତି କରନ୍ତି। ସେହି ବାୟୁ ମଧ୍ୟ ବାଷ୍ପ ହୋଇ ଉପରକୁ ଉଠିବା ସହ ମେଘ ତିଆରି କରିଥାଏ। ଏହି ପ୍ରକ୍ରିୟା ଚାଲୁ ରହେ, ଯାହା ନିଏ ବାତ୍ୟାର ରୂପ। ବାତ୍ୟା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଗତି କରେ ଆଉ ସେଇଠୁ ହିଁ ବାତ୍ୟାର ଆଖି ସୃଷ୍ଟି ହୋଇଥାଏ। Bureau report, Odisha News Now,